ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର ଜାରି କରୁଛନ୍ତି ନୂଆ ଗାଇଡଲାଇନ। ଆବାସ ଯୋଜନାର ୱାର୍କ ଅର୍ଡର କେବେ ମିଳିବ, କେଉଁମାନଙ୍କୁ ମିଳିବ ଏବଂ ନୂଆ ଲିଷ୍ଟକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ଥରେ ଆସିଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ନୂଆ ଗାଇଡଲାଇନ 2025 ପ୍ରକାଶ ସହିତ ସମଗ୍ର ରାଜ୍ୟର ହଜାର ହଜାର ପରିବାରମାନଙ୍କ ମଧ୍ୟରେ ଆଶା, ଆକାଂକ୍ଷା, ଅପେକ୍ଷା ରହିଛି। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ହିତାଧିକାରୀମାନେ ପ୍ରଶ୍ନ କରୁଛନ୍ତି ଯେ କେଉଁମାନେ ଏଥର ପାଇବେ ୱାର୍କ ଅର୍ଡର, ପୁରୁଣା ନାମ କାଟି ଦିଆଯିବ କି, ନୂଆ ତାଲିକା କେବେ ପ୍ରକାଶିତ ହେବ, ଏନେଇ ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2025 ନୂଆ ଗାଇଡଲାଇନ ଆସିବା ସହିତ ପ୍ରଶାସନିକ ମହଲରୁ ସ୍ପଷ୍ଟ କରାଯାଇଛି ଯେ ଯୋଗ୍ୟ ପରିବାରମାନଙ୍କୁ ଘର ଦେବା ପ୍ରକ୍ରିୟାକୁ ଏଥର ଆଉ ଅଧିକ ବିଳମ୍ବିତ କରାଯିବ ନାହିଁ। ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ନେଇ ପ୍ରଶ୍ନ ଉଠୁଥିଲା, ଯେପରିକି ଭୁଲ ତାଲିକା, ଡୁପ୍ଲିକେଟ୍ ନାମ, ପୁରୁଣା ତଥ୍ୟ ଚାଲୁଥିବା, ଏବେ ସେଗୁଡ଼ିକୁ ଅଧିକ ପ୍ରାୟୋଗିକ ଭାବେ ସୁଧାର କରାଯିବ। ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭେରିଫିକେସନ କରି ତାଲିକାକୁ ଅନୁମୋଦନ କରାଯିବ। ଏବେ ଯେଉଁ ପରିବାରମାନଙ୍କର ପ୍ରକୃତରେ ଘର ନଥିବ କିମ୍ବା ବର୍ଷାରେ ଭାଙ୍ଗି ଯାଉଥିବା ଘରରେ ସେମାନେ ରହୁଥିବେ, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ। ଏଥର ଓଡ଼ିଶା ପାଇଁ ମୋଟ ବହୁତ ଅଧିକ ସଂଖ୍ୟାରେ ୱାର୍କ ଅର୍ଡର ଆସିବ ବୋଲି ଆଶା ରହିଛି, କିନ୍ତୁ ବଣ୍ଟନ ସମ୍ପୂର୍ଣ୍ଣ ତାଲିକା ଅନୁସାରେ ହେବ। ଯେଉଁମାନେ 2022, 2023, 2024ରେ ସର୍ଭେରେ ନାମ ଦେଇଥିଲେ କିନ୍ତୁ ଘର ପାଇନାହାନ୍ତି, ସେମାନଙ୍କୁ ପ୍ରଥମେ ଖୋଜାଯିବ। ଗ୍ରାଉଣ୍ଡ ଭେରିଫିକେସନ ନିୟମ ଅନୁସାରେ ଯଦି ସେମାନେ ଏବେ ବି ସେହି ଅବସ୍ଥାରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ୱାର୍କ ଅର୍ଡର ଦିଆଯିବ। ଯଦି କୌଣସି ପରିବାର ନୂଆ ଘର ବନାଇଥିବେ, ବହୁତ ବଡ଼ ପକ୍କା ଘରକୁ ସ୍ଥାନାନ୍ତର ହୋଇଥିବେ କିମ୍ବା ଅନ୍ୟ କୌଣସି ସରକାରୀ ଆବାସ ଯୋଜନା ଲାଭ ନେଉଥିବେ, ସେମାନଙ୍କ ନାମ ଏଥର ଅଟୋମେଟିକ୍ କାଟି ଦିଆଯିବ। ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛି ଯେ ପରିବାରର ଆୟ, ଘରର ଅବସ୍ଥା, ଘର ମାଳିକା ପତ୍ର ପତ୍ରିକା ଏବଂ ସ୍ଥଳ ଯୋଗ୍ୟତାକୁ ଏଥର ଡିଜିଟାଲ ରେକର୍ଡ ସହିତ ମେଳାଇ ବିଚାର କରାଯିବ। ଦର୍ଶକ ବନ୍ଧୁ, ପ୍ରଶାସନିକ ସ୍ତରରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ତାଲିକା ଅନୁମୋଦନ ହେବା ପରେ ପ୍ରଥମ ପର୍ଯ୍ୟାୟରେ ୱାର୍କ ଅର୍ଡର ଡିସେମ୍ବର ମାସ ମଧ୍ୟରେ ବଣ୍ଟନ ଆରମ୍ଭ ହୋଇପାରେ। ପ୍ରଥମେ ପରିବାରମାନେ ଗ୍ରାମ ପଞ୍ଚାୟତରେ ନୋଟିସ ମାଧ୍ୟମରେ ସୂଚିତ ହେବେ, ପରେ MAIS ପୋର୍ଟାଲରେ ନାମ ଦେଖାଯିବ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଗୋଟିଏ ମାସ ମଧ୍ୟରେ ୱାର୍କ ଅର୍ଡର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।